ରାଜ୍ୟ ଆସୁ।
ପ୍ରାର୍ଥନା ଆମ କରି ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ ଓ ମୋ କାକୁକ୍ତି ତୁମ୍ଭ ନିକଟରେ ଉପସ୍ଥିତ ହେଉ। ମୋ ସଙ୍କଟ ଦିନରେ ମୋଠାରୁ ତୁମ୍ଭ ମୁଖ ଲୁଚାଅ ନାହିଁ। ମୋ ପ୍ରତି ଆପଣା କର୍ଣ୍ଣ ଡେର। ମୁଁ ପ୍ରାର୍ଥନା କରିବା ଦିନରେ ମୋତେ ଶୀଘ୍ର ଉତ୍ତର ଦିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏହି ସୋମବାର ପ୍ରାର୍ଥନା ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଆମମାନଙ୍କର ଏହି ଅନଲାଇନ୍ ଉପାସନାରେ ଯୋଗ ଦେଉଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଆଶା ଏବଂ ବିଶ୍ୱାସ କରେ, ଆପଣମାନେ ମଧ୍ୟ ଆଉ ଏହି କାର୍ଯ୍ୟକ୍ରମର ଲିଙ୍କକୁ ଅନ୍ୟମାନଙ୍କ ନିକଟରେ ସେୟାର କରୁଛନ୍ତି, ଯଦ୍ୱାରା ଆପଣଙ୍କର ବନ୍ଧୁମାନେ, ଆପଣଙ୍କର ପରିଚିତମାନେ ମଧ୍ୟ ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ଉପାସନା କାର୍ଯ୍ୟକୁ ଆରମ୍ଭ କରିକି ପ୍ରାର୍ଥନା କରିବା, ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଆସନ୍ତୁ, ତାହାଙ୍କର ମୁଖ ଲୋଡ଼ିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। କେତେ ଅନୁଗ୍ରହ ଦୟାକରି ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଛ ଯେ ଏଇ ପ୍ରଭୁ, ଏଇ ଅନଲାଇନ୍ ଉପାସନା ଜରିଆରେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଆମମାନେ ତୁମର ପବିତ୍ର ପାଦପୀଠକୁ ଆସିବାକୁ ପାରୁଛୁ। ପ୍ରଭୁ, ଯେ ପ୍ରକାର ବାକ୍ୟରେ ଲେଖା ଅଛି, ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ଆଉ ସେଇ ପାଦପୀଠରେ ପ୍ରଭୁ, ଆମମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ତୁମ ଚରଣ ତଳେ ଅଛୁ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଏକମାତ୍ର ସହାୟକ ପରମେଶ୍ୱର ହେଇ, ଆମମାନଙ୍କର ଉଦ୍ଧାରକାରୀ ପରମେଶ୍ୱର ହେଇ କଢ଼େଇ ଆଣିଛ। ତୁମେ ଆମମାନଙ୍କର ସଙ୍ଗରେ ରହିଛ ପ୍ରଭୁ। ଯଦି ବା ବିଭିନ୍ନ ପ୍ରକାର ବାଧା ବିଘ୍ନ ରହିଛି, ନାନା ପ୍ରକାର ଆତଙ୍କ ଭୟ ରହିଛି, ନାନା ପ୍ରକାର ପ୍ରଭୁ ଏଇ ଯେଉଁ ସମସ୍ୟା ମଧ୍ୟ ଦେଇ ଆମମାନେ ସମସ୍ତେ ଗତ କିଛି ମାସ ହେଲାଣି ଗତି କରୁଅଛୁ, ସାରା ବିଶ୍ୱରେ ପ୍ରଭୁ ଯାହା ଆତଙ୍କ ସୃଷ୍ଟି କରିଛି ଏ କରୋନା ଭାଇରସ ହେତୁ, ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଅଛୁ। ତୁମ ମହାଦୟା ବିନା ପ୍ରଭୁ ଆମମାନେ କିଛି ନହୁଁ ଏବଂ କିଛି କରିବାକୁ ପାରୁନା। ତୁମର ବହୁବିଧ ଦୟା ହିଁ ଆମମାନଙ୍କୁ ଏ ପର୍ଯ୍ୟନ୍ତ ଜୀବିତ ରଖିଅଛି। ଆମମାନେ ସେଥିପାଇଁ ତୁମ ଚରଣ ତଳେ କୃତଜ୍ଞ ହେଉଛୁ ପ୍ରଭୁ, ତୁମ ପାଦ ତଳେ ଉବୁଡ଼ ହେଉଛୁ ପ୍ରଭୁ। ତୁମେ ମହାମହିମ ପରମେଶ୍ୱର, ତୁମେ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ପ୍ରଭୁ। ପ୍ରଭୁ, ଆମମାନେ ବିଶେଷ କରିକି ପ୍ରାର୍ଥନା କରୁଅଛୁ, ତୁମେ ଦୟା କର ପ୍ରଭୁ। ଆଜିର ଉପାସନାର ସମସ୍ତ ଭାର ଏବଂ ଯେତେ ସ୍ଥାନରେ ପ୍ରିୟ ଭାଇ ଭଉଣୀମାନେ, ତୁମର ଆଶ୍ରିତ ସନ୍ତାନ ସନ୍ତତିମାନେ ରହିକି ଏହି ଉପାସନାରେ ଯୋଗ ଦେଉଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମର ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ପ୍ରଶଂସା କରି ପ୍ରଭୁଙ୍କ ଚରଣ ତଳକୁ ଆସୁ ଆମମାନେ ଯାଉ, ଗୋଟିଏ ଗୀତ ବୋଲିବା ଏବଂ ନିଜ ନିଜ ହୃଦୟକୁ ପ୍ରସ୍ତୁତ କରିବା ଆଉ ଗୀତ ଦ୍ୱାରା ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ବିଶ୍ୱାସରେ ରୁହ ତୁମେ ସଦା ଅଟଳ, ବିଶ୍ୱାସ ହିଁ ଅଟେ ବଳ ତୁମର। ବିଶ୍ୱାସରେ ରୁହ ତୁମେ ସଦା ଅଟଳ, ବିଶ୍ୱାସ ହିଁ ଅଟେ ବଳ ତୁମର। ବିଶ୍ୱାସରେ ରୁହ ତୁମେ। ବିଶ୍ୱାସରେ ଥିଲେ ସଦା ଅଟଳ ହୋଇ, ଈଶ୍ୱର ପ୍ରତିଜ୍ଞା ହୃଦୟ ସାଇତି।
ରଖି। ବିଶ୍ୱାସରେ ଥିଲେ ସଦା ଅଟଳ ହୋଇ, ଈଶ୍ୱର ପ୍ରତିଜ୍ଞା ହୃଦେ ସାଇତି ରଖି। ଗଡ଼ିଗଲା ବୟସରେ ହେଲେ ଜନନୀ, ଗଡ଼ିଗଲା ବୟସରେ ହେଲେ ଜନନୀ, ନାରୀ ଜୀବନ ତାଙ୍କ ହେଲା ସଫଳ, ବଳ ତୁମର। ବିଶ୍ୱାସରେ ରୁହ ତୁମେ ସଦା ଅଟଳ, ବିଶ୍ୱାସ ହିଁ ଅଟେ ବଳ ତୁମର। ବିଶ୍ୱାସରେ ରୁହ ତୁମେ। ଆସିଛି ଆଜି ଆହ୍ୱାନ ସବୁରି ପାଇଁ, ଆସ ବଞ୍ଚିବା ଈଶ୍ୱର ବିଶ୍ୱାସ ନେଇ। ଆସିଛି ଆଜି ଆହ୍ୱାନ ସବୁରି ପାଇଁ, ଆସ ବଞ୍ଚିବା ଈଶ୍ୱର ବିଶ୍ୱାସ ନେଇ। ବିଶ୍ୱାସର ଆଗେ ଝଡ଼ ନୁଆଏ ମଥା, ବିଶ୍ୱାସର ଆଗେ ଝଡ଼ ନୁଆଏ ମଥା, ସମସ୍ୟା ଭରା ପଥ ହୁଏ ସରଳ, ବଳ ତୁମର। ବିଶ୍ୱାସରେ ରୁହ ତୁମେ ସଦା ଅଟଳ, ବିଶ୍ୱାସ ହିଁ ଅଟେ ବଳ ତୁମର। ବିଶ୍ୱାସରେ ରୁହ ତୁମେ ସଦା ଅଟଳ, ବିଶ୍ୱାସ ହିଁ ଅଟେ ବଳ ତୁମର। ବିଶ୍ୱାସରେ ରୁହ ତୁମେ।
ଆଜି ସନ୍ଧ୍ୟାରେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଯାତ୍ରା ପୁସ୍ତକ ତାର 14 ଅଧ୍ୟାୟ 13 ପଦରୁ ଆରମ୍ଭ କରି 15 ପଦର ଶେଷ ପର୍ଯ୍ୟନ୍ତ। Book of Exodus chapter 14, beginning from verse 13 till end of verse 15. ଯାତ୍ରା 14 ଅଧ୍ୟାୟ 13 ପଦରୁ 15 ପଦ ଯାଏ। ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖନ୍ତୁ। ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ, ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହେଉନ୍ତୁ। ଆଜି ସନ୍ଧ୍ୟାରେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିବାର ନିମନ୍ତେ ତାହାଙ୍କର ପ୍ରିୟ ଦାସ, ଆମମାନଙ୍କର ମଣ୍ଡଳୀର ପ୍ରିୟ ପାଳକ ମହାଶୟ ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ ଉପସ୍ଥିତ ଅଛନ୍ତି। ଆଉ ମୁଁ ତାହାଙ୍କୁ ଏହି ସମୟରେ ଅନୁରୋଧ କରିବି, ସେ ଆସିବେ। ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ପରମେଶ୍ୱର ତାହାଙ୍କର ଅନ୍ତରରେ ଯେଉଁ ବାକ୍ୟ ଦେଇଅଛନ୍ତି, ତାହା ସେ ଆମମାନଙ୍କ ନିକଟରେ ପ୍ରକାଶ କରିବେ। ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ଏଇ ପବିତ୍ର ପ୍ରାର୍ଥନା ସଭାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ଅପୂର୍ବ ସୁଯୋଗ ଦେଲେ ଏହି ପ୍ରାର୍ଥନା ସଭାରେ ମିଳିତ ହେବା ନିମନ୍ତେ। ମୁଁ ଏତେବେଳେ ଆମମାନଙ୍କର ୟୁନିୟନ ଚର୍ଚ୍ଚର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବା ସହିତ ଅନ୍ୟ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ଯେଉଁମାନେ ଆମମାନଙ୍କ ସହିତ ଅନଲାଇନ୍ ମାଧ୍ୟମରେ ଏହି ପ୍ରାର୍ଥନା ସଭାରେ ଆମମାନଙ୍କ ସହିତ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ।
ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ଏହି ସୁଯୋଗ ଦେଇଛନ୍ତି ତାଙ୍କର ଏହି ଅନୁଗ୍ରହ ସିଂହାସନ ନିକଟକୁ ଆସିବା ନିମନ୍ତେ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଯେଉଁ ବାକ୍ୟ ଆଜି ଆମମାନଙ୍କର ପାଳକ ମହାଶୟ ଆମମାନଙ୍କ ନିମନ୍ତେ ପାଠ କରିଛନ୍ତି, ଆମମାନେ ତାହା ଧ୍ୟାନ କରିବା। ଆଜିକାଲି ଅନେକ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନଙ୍କର ବିଶ୍ୱାସ ସମ୍ବନ୍ଧରେ ଭିନ୍ନ ଧାରଣା ରହିଛି, ବିକୃତ ଧାରଣା ରହିଛି, a distorted view of life of faith. ଅନେକ ଭାବନ୍ତି ଯେ ବିଶ୍ୱାସ ଏକ ସକାରାତ୍ମକ ମନୋଭାବ। It's like a faith is nothing more than a positive attitude. ଅବା ସେମାନେ ଏ ପ୍ରକାର ଭାବନ୍ତି, it's a mindset, everything is going to work all right at the end. ତେଣୁ ଲୋକମାନେ ଭାବନ୍ତି ଯେ ବିଶ୍ୱାସ ଏକ ପଜିଟିଭ ଥିଙ୍କିଂ, ଏକ ସକାରାତ୍ମକ ଭାବନା। ଆଉ କେତେକ ଖ୍ରୀଷ୍ଟିଆନ ମାନେ ଏ ପ୍ରକାର ଭାବରେ ଅଭ୍ୟାସ କରନ୍ତି। ସେମାନେ ଏ କଥା କୁହନ୍ତି, "Name it and claim it." ଆପଣ ଯାହା ଚାହୁଁଛନ୍ତି ତାହା ଆପଣ ନାମ ଧରି ପ୍ରାର୍ଥନା କରନ୍ତୁ and then you claim it. ତାପରେ ଆପଣ ପ୍ରଭୁଙ୍କ ପାଖରେ ଦାବି କରନ୍ତୁ ଆଉ ଆପଣଙ୍କୁ ତାହା ମିଳିବ। ସେଥିପାଇଁ ସେମାନେ ଈଶ୍ୱରଙ୍କର ବାକ୍ୟକୁ ଏ ପ୍ରକାର ଭାବରେ ବ୍ୟବହାର କରନ୍ତି। ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, "ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଯେ ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଯେ ଦ୍ୱାରରେ ଆଘାତ କରେ ତା ନିମନ୍ତେ ଦ୍ୱାର ଫିଟେଇ ଦିଆଯାଏ।" ଏଇ ଶାସ୍ତ୍ରାଂଶକୁ ସେମାନେ ବ୍ୟବହାର କରିଥାନ୍ତି। କିନ୍ତୁ ଭାଇ ଭଉଣୀମାନେ, ଏଇ ବାକ୍ୟ ସତ୍ୟ ଅଟେ। ଆମେ ଈଶ୍ୱରଙ୍କୁ ମାଗିଲେ ଈଶ୍ୱର ଆମମାନଙ୍କୁ ଦିଅନ୍ତି। ଆମେ ଯଦି ଈଶ୍ୱରଙ୍କର ସେଇ ଅନୁସନ୍ଧାନ କରିବା, ସେ ଆମମାନଙ୍କୁ ତାହା ଆମମାନଙ୍କ ନିମନ୍ତେ ଆଉ ସେ ଦ୍ୱାର ଫିଟେଇ ଦିଅନ୍ତି। ତାହା ସତ୍ୟ ଅଟେ। କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଆମମାନେ ଗୋଟିଏ ଆମକୁ ଯାହା ସୁହାଇବା ଭଳି ଗୋଟେ ବାକ୍ୟକୁ ଆଉଟ୍ ଅଫ୍ କଣ୍ଟେକ୍ସଟ ଆମେ ବାହାର କରି ଯଦି ଆମେ ତାକୁ ବ୍ୟାଖ୍ୟା କରିବା, ତାହା ଯଥାର୍ଥ ହେବ ନାହିଁ। ଈଶ୍ୱର ଯେଉଁ ଜିନିଷକୁ ନାମ ଦେଇନାହାନ୍ତି, ଆପଣ ତାଙ୍କୁ କିପରି କ୍ଲେମ୍ କରିପାରିବେ? କାରଣ ବିଶ୍ୱାସ ଧାର୍ମିକ ଶବ୍ଦ ବ୍ୟବହାର କରିବାର ବିଷୟ ନୁହେଁ। ବିଶ୍ୱାସ ପରମେଶ୍ୱରଙ୍କ ସହିତ ଚାଲିବା। It is walking with God. ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବା ଆଉ ପରମେଶ୍ୱରଙ୍କ ଇଚ୍ଛାରେ ରହିବା। ଧାର୍ମିକ ଶବ୍ଦ ବ୍ୟବହାର କରି ପ୍ରାର୍ଥନାରେ ସ୍ୱାର୍ଥପର ଭାବରେ ମାଗିବା ବିଶ୍ୱାସ ନୁହେଁ। ଆଜି ଆମମାନେ ବିଶ୍ୱାସରେ କିପରି ଆଗକୁ ଯିବା, ବିଶ୍ୱାସରେ ଆମମାନଙ୍କର ଆତ୍ମିକ ଜୀବନରେ କିପରି ଅଗ୍ରଗତ କରିବା? କାରଣ ବିନା ବିଶ୍ୱାସରେ କୌଣସି ଯଥାର୍ଥ ପ୍ରାର୍ଥନା ନାହିଁ। ଆଉ ଯଦି ପ୍ରାର୍ଥନା ଅଛି, ତେବେ ବିଶ୍ୱାସ ଅଛି। ଆଉ ବିଶ୍ୱାସ କ'ଣ? ବିଶ୍ୱାସ ପରମେଶ୍ୱର ଯାହା କହିଅଛନ୍ତି ସେଥିରେ ଏକମତ ହେବା ଏବଂ ଈଶ୍ୱର ଯାହା କରିବା ନିମନ୍ତେ ସେ କହିଅଛନ୍ତି ତାହା ବିଶ୍ୱାସ କରିବା। ଈଶ୍ୱର ଆମ ପାଇଁ ଯାହା କରିବେ ବୋଲି ତାଙ୍କ ବାକ୍ୟରେ କହିଛନ୍ତି, ତାହା ବିଶ୍ୱାସ କରିବା। ଆଉ ପ୍ରେରିତ ପାଉଲ ଅତି ସୁନ୍ଦର ଭାବରେ ରୋମୀୟ ତାର 4 ଅଧ୍ୟାୟ 20 ପଦରେ ଏ କଥା କୁହନ୍ତି, ବରଂ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସକ୍ଷମ, ଏହା ସେ ଯେ ଦୃଢ଼ ରୂପେ ଜାଣି ତାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏହା ଅବ୍ରାହମଙ୍କ ବିଷୟରେ ଲେଖାଯାଏ। ଯଦିଓ ଅବ୍ରାହମଙ୍କର ବୟସ ବେଶୀ ହେଇଯାଇଥିଲା, କିନ୍ତୁ ସେ ପ୍ରତିଜ୍ଞା କଲେ। ଈଶ୍ୱର ଯେଉଁ ପ୍ରତିଜ୍ଞା ଯାହା କରିଛନ୍ତି ତାହା ସେ ସଫଳ କରିବା ପାଇଁ ସକ୍ଷମ ଅଟନ୍ତି ଆଉ ଈଶ୍ୱରଙ୍କୁ ସେ ଗୌରବାନ୍ୱିତ କରିଛନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଦେଖୁ, ଇସ୍ରାଏଲ ମଣ୍ଡଳୀ ଆଉ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଆସିଛନ୍ତି। They are in a very important stage of development. ଆଉ ସେଇ ସମୟରେ ଆଗକୁ ବଢିବା ନିମନ୍ତେ, ଆଗକୁ ବୃଦ୍ଧି ପାଇବା ନିମନ୍ତେ, ଏକ ନୂତନ ସ୍ଥାନକୁ ଯିବା ନିମନ୍ତେ ଆଉ ସେମାନଙ୍କ ନିମନ୍ତେ ନ୍ୟୁ ଫ୍ୟାସିଲିଟିସ୍ ଈଶ୍ୱରଙ୍କର ଗୌରବ ନିମନ୍ତେ ଆଉ କରିବା ପାଇଁ ଆଉ ସେମାନେ ଯେତେବେଳେ ଆଗକୁ ଯାଇଛନ୍ତି, ଆମେ ଦେଖୁ ସେମାନଙ୍କ ଜୀବନରେ ସମସ୍ୟା ଆସିଛି। ଆମମାନଙ୍କର ସମସ୍ୟାର ସମୟରେ ଆମେ ହ୍ୟୁମାନ ଲଜିକ୍ ଏବଂ ରିଜନକୁ ଆମମାନେ ବ୍ୟବହାର କରିଥାଉ। We operate by human reason and logic. Human reason ସଦାସର୍ବଦା ଆମମାନଙ୍କୁ ସ୍ପିରିଚୁଆଲ ସକ୍ସେସ୍ ଦେଇନଥାଏ ବା ଆମମାନଙ୍କୁ ସାଙ୍ଗଠନିକ ସଫଳତା ଦେଇନଥାଏ। We must ever seek God's guidance. ଆମମାନଙ୍କ ଜୀବନରେ ସଦାସର୍ବଦା ପରମେଶ୍ୱରଙ୍କର ଚାଳନକୁ ଅପେକ୍ଷା କରିବା ଆଉ ତାହା ପରମେଶ୍ୱର ଆମମାନଙ୍କୁ ତାଙ୍କ ବାକ୍ୟରେ ଆଉ ସେ ଜଣେଇଛନ୍ତି। ପରମେଶ୍ୱର ତାଙ୍କ ବାକ୍ୟରେ ଆମମାନଙ୍କୁ କହିଛନ୍ତି। ନାଉ ଏଇଠି ଆମେ ଦେଖୁ, 430 ବର୍ଷ ଧରି ଇସ୍ରାଏଲ ଲୋକମାନେ ସେମାନେ ମିଶରରେ ବାସ କଲେ। ଫାରୋର ଦାସତ୍ୱରେ ସେମାନେ ଜୀବନ ଯାପନ କରିଛନ୍ତି। ଆଉ ପ୍ରଭୁ ଯେପରି ସେମାନଙ୍କୁ ପ୍ରତିଜ୍ଞା କରିଥିଲେ, ଆଉ ସେ ସେମାନଙ୍କୁ ଉଦ୍ଧାର କଲେ। ଆଉ ଯେତେବେଳେ ସେମାନେ ପରମେଶ୍ୱରଙ୍କର ଅତି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସେମାନଙ୍କ ଜୀବନରେ ଦେଖିଲେ, ଆଉ ପରମେଶ୍ୱର ସେମାନଙ୍କୁ ଅତି ଆଶ୍ଚର୍ଯ୍ୟ ଭାବରେ ମିଶରରୁ ଉଦ୍ଧାର କଲେ। ବାରମ୍ବାର ମୋଶା ଫାରୋଙ୍କ ନିକଟକୁ ଯାଇ ତାଙ୍କୁ କହୁଥିଲେ, ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦିଅ ସଦାପ୍ରଭୁଙ୍କ ସେବା କରିବା ନିମନ୍ତେ। କିନ୍ତୁ ସେଇ ଗୋଟିଏ କଥା ରିପିଟେଡଲି ଫାରୋ କହୁଥିଲେ, ଆମେ ପରମେଶ୍ୱରଙ୍କୁ ଜାଣିନାହୁଁ ଏବଂ ଇସ୍ରାଏଲ ଲୋକମାନଙ୍କୁ ଆମେ ଛାଡ଼ି ପାରିବୁ ନାହିଁ। କିନ୍ତୁ ଶେଷରେ ଫାରୋ ବାଧ୍ୟ ହେଲେ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦେବା ନିମନ୍ତେ। ନା ଯେତେବେଳେ ସେମାନେ ଉଦ୍ଧାର ପାଇଁ ଆସିଲେ, ଉଦ୍ଧାର ଭାଇ ଭଉଣୀମାନେ ଜୀବନରେ ବହୁତ ଆନନ୍ଦ ଆଣେ। ଆଉ ଉଦ୍ଧାରରେ ଆନନ୍ଦ ଅଛି। ଆଉ ଇସ୍ରାଏଲ ଲୋକମାନେ ମଧ୍ୟ ସେ ଆନନ୍ଦରେ ଯାତ୍ରା କରି ବର୍ତ୍ତମାନ ଯେତେବେଳେ ଆଉ ସେମାନଙ୍କର ଯାତ୍ରା ଆଗକୁ ଯାଉଛନ୍ତି, ଅଗ୍ରସର ହେଉଛନ୍ତି, ଆଉ ଗୋଟେ ସମୟ ଆସିଲା ଯେଉଁ ସମୟରେ ସବୁ କିଛି ଠିକ ଠାକ ଥିଲା, କିନ୍ତୁ ଆମେ ଦେଖୁ ହଠାତ୍ ସେମାନଙ୍କ ଜୀବନରେ ଗୋଟିଏ ପ୍ରକାର ସମସ୍ୟା ଆସିଛି, ଆଗକୁ ଆଉ ଯାଇପାରିବେ ନାହିଁ। କାରଣ ସେମାନେ ଦେଖୁଛନ୍ତି ଯେ ଆଗରେ ସମୁଦ୍ର ଏବଂ ପଛରେ ଆଉ ମିଶ୍ରୀୟ ସୈନିକମାନେ ତାଙ୍କ ପଛରେ ପଡ଼ିଛନ୍ତି। ଆଉ ସେମାନେ କ'ଣ ହେବେ ନା, ସେମାନେ ପଛକୁ ଯଦି ଯିବେ ତାହେଲେ ମିଶ୍ରୀୟ ସୈନିକମାନେ ସେମାନଙ୍କୁ ହତ୍ୟା କରିବେ। ଆଗକୁ ଯଦି ଯିବେ ତାହେଲେ ସୁଫ ସାଗର ବୁଡ଼ିକରି ସେମାନେ ମୃତ୍ୟୁବରଣ କରିବେ। ନା ଲିଟରାଲି ସେମାନଙ୍କ ନିମନ୍ତେ ଆଗକୁ ଯିବା ପାଇଁ କୌଣସି ବାଟ ନାହିଁ, ଯଦି ଈଶ୍ୱର ସେମାନଙ୍କର ସପକ୍ଷରେ କାର୍ଯ୍ୟ ନ କରନ୍ତି। ଭାଇ ଭଉଣୀମାନେ, ଅନେକ ସମୟରେ ଆମେମାନେ ଏ ପ୍ରକାର ଏକ ପରିସ୍ଥିତିରେ ପଡ଼ିଥାଉ, ଏ ପ୍ରକାର ଅବସ୍ଥାରେ ପଡ଼ିଥାଉ, ନା ଆମେ ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ। ଯେ ପଛରେ ଦେଖିଲେ ଶତ୍ରୁ, ଆଗକୁ ଦେଖିଲେ ବିପଦ। ଏପରି ସମୟରେ ଅନେକ ଅନେକ ସମୟରେ ଆମେ ସଂକୁଚିତ ହୋଇପଡ଼ୁ। ଅନେକ ସମୟରେ ଆମମାନଙ୍କର ବିଶ୍ୱାସ କାର୍ଯ୍ୟ କରିନଥାଏ, ଆମମାନଙ୍କର ବୁଦ୍ଧି କାର୍ଯ୍ୟ କରିନଥାଏ। ଆମେ ଆମମାନଙ୍କର ହ୍ୟୁମାନ ରିଜନ ଲଜିକକୁ ଆମେ ପ୍ରୟୋଗ କରିବାକୁ ଚେଷ୍ଟା କରିଥାଉ। ମାତ୍ର ଭାଇ ଭଉଣୀମାନେ, ଏଇଠି ଗୋଟିଏ ବିଷୟ ଆମମାନଙ୍କୁ କରିବାକୁ ହବ। ଆମମାନଙ୍କୁ ଆଗକୁ ଅଗ୍ରସର କରିବାକୁ ହେଲେ ଆମମାନଙ୍କୁ ପ୍ରଭୁଙ୍କ ଠାରେ ବିଶ୍ୱାସରେ ରହିବାକୁ ହବ। ଆମମାନଙ୍କ ମଧ୍ୟରୁ ହୁଏତ ଏ କଥା ଲୋକମାନେ ଭାବି ପାରନ୍ତି ଯେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟକର୍ମ ସେମାନଙ୍କ ଜୀବନରେ ଦେଖିଛନ୍ତି, ତେଣୁ ଏହା ସେମାନଙ୍କୁ ଅଟୋମେଟିକଲି ସାହାଯ୍ୟ କରିବ ଯେ ସେମାନଙ୍କ ହୃଦୟରେ ବିଶ୍ୱାସ ଜାତ କରିବ ଯେ ବର୍ତ୍ତମାନର ନୂତନ ସଙ୍କଟରେ ସେମାନଙ୍କୁ ତାହା ସାହାଯ୍ୟ କରିବ। ଆମେ ଅନେକ ସମୟରେ କଥା ଭାବିଥାଉ, ମୁଁ ବି ଭାବିଥାଏ ଯେ ଅତୀତର ଯେଉଁ ସମସ୍ତ କାର୍ଯ୍ୟ, ପରମେଶ୍ୱରଙ୍କର କାର୍ଯ୍ୟ ଆଉ ଅଟୋମେଟିକ କ'ଣ କରିବ, ଆମମାନଙ୍କ ହୃଦୟରେ ବିଶ୍ୱାସ ଜାତ କରିବ। ତାହା ତ କରିବା କଥା। ସାଧାରଣ ଭାବରେ ମୁଁ ଯେତେବେଳେ ଚିନ୍ତା କରେ, ତାହା କରିବା କଥା। କିନ୍ତୁ ଆମେ ଦେଖୁ ସେ ଯାହା ବି ହଉ ଯେ ବିଶ୍ୱାସ ଏ ଯିହୁଦୀମାନଙ୍କ ହୃଦୟରେ ସହଜରେ ଜାତ ହୋଇପାରିନଥିଲା। ଆଉ ସେମାନଙ୍କ ଯାତ୍ରାରେ ଆଉ ସେମାନେ ଅଟକି ଯାଇଥିଲେ। ଆଉ ସେମାନଙ୍କ ଯାତ୍ରାରେ ଆମେ ଆଜି ସେମାନଙ୍କ ଯାତ୍ରା ଦେଖିବା ଯେ ସେମାନଙ୍କର ଅଗ୍ରଗତିରେ କେତୋଟି ବିଷୟ ଦେଖିବା। ପ୍ରଥମ ବିଷୟ ଦେଖିବା ଯେ ଇସ୍ରାଏଲ ମାନଙ୍କର ଯୋଉ ଭୟର ଉତ୍ସ, the source of Israel fear. ସେମାନେ କାହିଁକି ଭୟ କଲେ? ଭାଇ ଭଉଣୀମାନେ, ଯେଉଁ ସ୍ଥାନରେ ଭୟ ଅଛି ସେଇ ସ୍ଥାନରେ ବିଶ୍ୱାସ ନାହିଁ। ତେଣୁ ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ, କାରଣ ଆମ୍ଭମାନଙ୍କର ଯାତ୍ରା ବିଶ୍ୱାସର ଯାତ୍ରା ଅଟେ। କାହିଁକି ସେମାନେ ତାଙ୍କ ମନରେ ଭୟ ଜାତ ହେଲା? They operated merely on physical perception. ସେମାନେ ଶାରୀରିକ ଭାବେ ପରିଚାଳିତ ହେଲେ, ଶାରୀରିକ ଭାବ ଦ୍ୱାରା ସେମାନେ ପରିଚାଳିତ ହେଲେ। ଯଦି ଆପଣ ଯାତ୍ରା ପୁସ୍ତକ ତାର 14 ଅଧ୍ୟାୟ 9 ଏବଂ 10 ପଦ ଦେଖିବେ, ସେଠି ଏଇ କଥା ଲେଖା ଅଛି, ତ ମିଶ୍ରୀମାନେ ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱ, ରଥ ଓ ଅଶ୍ୱାରୂଢ଼ ସୈନ୍ୟ ଦଳ ସେମାନଙ୍କ ପଛେ ପଛେ ଦୌଡ଼ି ବାଲସଫୋନ ଅଗ୍ରତେ ପିହୀରୋତ ନିକଟରେ ସମୁଦ୍ର ତୀରରେ ସେମାନଙ୍କୁ ଛାଉଣି କରିବା ସମୟରେ ସେମାନଙ୍କ ନିକଟ ଉପସ୍ଥିତ ହେଲେ। ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିଶ୍ରୀମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। ଆମେ ଦେଖୁ ଯେ ସେମାନେ କ'ଣ କଲେ ନା ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ପରିବର୍ତ୍ତେ ସେମାନେ ଭୟଭୀତ ହେଲେ। ସେମାନେ କ'ଣ କଲେ? ଶାରୀରିକ ଭାବରେ ପରିଚାଳିତ ହେଲେ। ଅନେକ ସମୟରେ ଯେଉଁ ବିଷୟ ଆମେ ଦେଖିଥାଉ, ଯେଉଁ ବିଷୟ ଆମେ ଶୁଣିଥାଉ, ଯେଉଁ ବିଷୟ ଆମମାନଙ୍କ ଚତୁର୍ଦିଗରେ ଘଟିଥାଏ, ଆଉ ତାହାକୁ ଦେଖି ଅନେକ ସମୟରେ ଆମେ ବିଚଳିତ ହେଇଥାଉ ଯେ ଏଇ ସମୟରେ, ଏଇ ସଙ୍କଟର ସମୟରେ କିଏ ଆମମାନଙ୍କୁ ସାହାଯ୍ୟ କରିବ, କିଏ ଆମମାନଙ୍କୁ ଉଦ୍ଧାର କରିବ, କିଏ ଆମ ପାଇଁ ବାଟ ଖୋଲିବ? ଇସ୍ରାଏଲ ଲୋକମାନଙ୍କର ସବୁବେଳେ ସେ ବିଶ୍ୱାସର ସମସ୍ୟା ଥିଲା, କାରଣ ସେମାନେ ସବୁବେଳେ ସହଜରେ ପରିଲକ୍ଷିତ ବିଷୟକୁ ଦେଖିବାରେ ଅଭ୍ୟସ୍ତ ଥିଲେ। ଆମ ଜୀବନରେ ମଧ୍ୟ ସେୟା।
ଅନେକ ସମୟରେ ସହଜ ବିଷୟ ଗୁଡ଼ିକ, ଯୋଉ ବିଷୟ ଗୁଡ଼ିକ ଆମଙ୍କ ଚତୁର୍ଦିଗରେ ଘଟୁଛି, ତାକୁ ଦେଖି ଆମେ ବିଚଳିତ ହେଇଥାଉ। ଆଉ ସେମାନଙ୍କ ଚତୁର୍ଦିଗରେ କ'ଣ ଘଟୁଥିଲା ତାହା ଦେଖି ସେମାନେ ସେଥିରେ ଅଭ୍ୟସ୍ତ ଥିଲେ। ମାତ୍ର ସେମାନେ ପରମେଶ୍ୱର ଯେ ସର୍ବଶକ୍ତିମାନ ଅଟନ୍ତି, ତାହା ଦେଖି ପାରିନଥିଲେ। ଭାଇ ଭଉଣୀମାନେ, ଅନେକ ସମୟରେ ଆମମାନଙ୍କର ବିଶ୍ୱାସର ଜୀବନରେ ଆମେ ଆମମାନଙ୍କର ସଙ୍କଟର ପରିସ୍ଥିତିରେ ପରମେଶ୍ୱର ଯେ ସର୍ବଶକ୍ତିମାନ ଅଟନ୍ତି ଏବଂ ସେ ଯେ ଆମମାନଙ୍କର ପାଇଁ କାର୍ଯ୍ୟ କରିପାରିବେ, ଆଉ ସେ କଥା ଆମେ ଦେଖିପାରିନଥାଉ। ଦୁଇଟି ବିଷୟ, ଦି ଫିଜିକାଲ ପରସେପସନ, ଶାରୀରିକ ଉପଲବ୍ଧି, ଆଣ୍ଡ ଦି ବିଶ୍ୱାସର ଉପଲବ୍ଧି, ଦି ପରସେପସନ ଅଫ ଫେଥ୍, ଏ ଦୁଇଟି ଅଲଗା ବିଷୟ। ଯେତେବେଳେ ଆମମାନେ ସେ ଶାରୀରିକ ଉପଲବ୍ଧି ଦ୍ୱାରା ଆଉ ଆମମାନେ ଅନେକ ବିଷୟକୁ ଆମମାନେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରିଥାଉ, ସେଇ ସମୟରେ ଆଉ ସମସ୍ୟା ଆସିଥାଏ। ସେଥିପାଇଁ we need to get the right perspective. ଆମମାନଙ୍କ ଜୀବନରେ ଯେତେବେଳେ ଇସ୍ରାଏଲ ଲୋକମାନେ, ଇସ୍ରାଏଲ ସୈନ୍ୟମାନେ, ଆମେ ଦେଖୁ ଯେ ସେମାନେ ଗଲିଆତ ଯେ ପଲେଷ୍ଟୀୟ ସୈନ୍ୟକୁ ଦେଖିଲେ ଆଉ ସେମାନେ କଥା କହିଲେ, ଏ ଏତେ ବଡ଼ ସୈନିକ, ଏତେ ବଡ଼ ଯୋଦ୍ଧା, ତାଙ୍କୁ ଆମେ ବଧ କରିପାରିବାନି। ତାଙ୍କ ଦୃଷ୍ଟିରେ ସେମାନେ ଦେଖିଲେ ଯେ ଏତେ ବଡ଼ ଯୋଦ୍ଧା ଯେ ତାଙ୍କ ପାଖକୁ ଆମେ ଯାଇପାରିବା ନାହିଁ, ତାଙ୍କୁ ବଧ କରିପାରିବା ନାହିଁ। ଇସ୍ରାଏଲ ଲୋକମାନେ ସେ ଅନାକୀୟର ଲୋକମାନଙ୍କୁ ଦେଖି ମଧ୍ୟ କହିଲେ, ଆଉ ସେମାନେ ଏତେ ବଡ଼ ଡେଙ୍ଗା ଡେଙ୍ଗା ଲୋକମାନେ, ଆମେ ତାଙ୍କ ପାଖରେ ଝିଟିକା ପରି, ଆମେ ତାଙ୍କ ପାଖରେ କିଛି ନୁହଁ। କିନ୍ତୁ ବିଶ୍ୱାସରେ ଯେଉଁମାନେ ଆଗକୁ ବଢ଼ନ୍ତି, ସେମାନଙ୍କ ବିଷୟରେ ଆପଣ ଯଦି ଦେଖିବେ, ଦାଉଦ କ'ଣ କଲେ? ଏ ବୀରକୁ ଦେଖିଲେ ଆଉ କହିଲେ ଯେ ଏଇ ଲୋକକୁ ଯଦି ବଧ କରାଯିବ, ତାହେଲେ ତା ପାଇଁ କ'ଣ କରାଯିବ? ଗୋଟେ ଇଣ୍ଟରେଷ୍ଟିଂ କଥା। ଦାଉଦ ଏଇ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହିଁଲେ ନାହିଁ, କାରଣ ସେ ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ଚାହିଁଲେ। ଆଉ ଦାଉଦଙ୍କୁ ଯେତେବେଳେ ଆଉ ସେଇ ରାଜାଙ୍କର ସେ ଯୁଦ୍ଧର ସରଞ୍ଜାମ ପିନ୍ଧେଇ ଦିଆଗଲା, ସେ ଚାଲି ପାରିଲେ ନାହିଁ। ସେ କହିଲେ, ମୁଁ ଏ ବେଶରେ ଯାଇପାରିବି ନାହିଁ। ତାଙ୍କୁ ଅନେକ ପ୍ରତିବାଧା ଥିଲା, କିନ୍ତୁ କହିଲେ, ମୁଁ ସଦା ପ୍ରଭୁଙ୍କ ନାମରେ ଯିବି। ଭାଇ ଭଉଣୀମାନେ, ଆଜି ଆମମାନେ କିପରି ଅପରେଟ କରୁଛୁ? ଆମମାନେ ଶାରୀରିକ ଭାବେ ପରିଚାଳିତ ହଉ ବା ଆମମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହଉ? ଦ୍ୱିତୀୟରେ ସେମାନଙ୍କର ଭୟର କାରଣ, ତାର କାରଣ ହେଲା ସେମାନେ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ ପ୍ରତିଜ୍ଞାକୁ ଅଣଦେଖା କଲେ। ସଦାପ୍ରଭୁଙ୍କର ଯୋଉ ଆଶ୍ଚର୍ଯ୍ୟ ପ୍ରତିଜ୍ଞା, ପ୍ରଭୁ ଯୋଉ ପ୍ରତିଜ୍ଞା ସେମାନଙ୍କୁ ଦେଇଥିଲେ, ସେ ପ୍ରତିଜ୍ଞାକୁ ସେମାନେ ଅଣଦେଖା କଲେ। ଆପଣ ଯଦି ଯାତ୍ରା ପୁସ୍ତକ ତାର 3 ପର୍ବ 7 ପଦ ଦେଖିବେ, ଲେଖା ଅଛି, ପରମେଶ୍ୱର କହିଲେ, ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣ ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ, ଆମ୍ଭେ ସେମାନଙ୍କ ଯନ୍ତ୍ରଣା ଜାଣିଅଛୁ। ତାପରେ ଆପଣ ତଳକୁ ପଡ଼ିଯିବ, ଲେଖା ଅଛି, ଆମ୍ଭେ ସେମାନଙ୍କୁ ଉଦ୍ଧାର କରିବା, ଆମେ ସେମାନଙ୍କୁ ଉତ୍ତମ ଦେଶକୁ ନେଇଯିବା, ଆମେ ସେମାନଙ୍କୁ ଦୁଗ୍ଧ ମଧୁ ପ୍ରବାହ ଦେଶକୁ ନେଇଯିବା। 4 ଅଧ୍ୟାୟର 31 ପଦ ଦେଖିବେ, ଲୋକମାନେ ପ୍ରତ୍ୟୟ କଲେ, ଲୋକମାନେ ପରମେଶ୍ୱରଙ୍କ ଠାରୁ ବିଶ୍ୱାସ କଲେ। କିନ୍ତୁ ଏଇ ଲୋକମାନେ ସେମାନେ କ'ଣ କଲେ? ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ପ୍ରତିଜ୍ଞାକୁ ଆଉ ଅଣଦେଖା କଲେ। ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ସେମାନେ ଆଉ ହେୟ ଜ୍ଞାନ କଲେ, ଯାହାଦ୍ୱାରା ସେମାନେ ଆଗକୁ ବଢ଼ିବା ପାଇଁ, ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ପାରିଲେନି। ତୃତୀୟରେ ଏ ଲୋକମାନଙ୍କ ଜୀବନରେ ସେମାନେ କ'ଣ କଲେ ନା ପରମେଶ୍ୱରଙ୍କର ସେଇ ଆଶ୍ଚର୍ଯ୍ୟ ଶକ୍ତିକୁ ଅଣଦେଖା କଲେ। ପରମେଶ୍ୱର ଯେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି, ଯାତ୍ରା ପୁସ୍ତକ ତାର 13 ଅଧ୍ୟାୟ 3 ପଦରେ ଆମେ ଦେଖୁ, ଅନନ୍ତର ମୋଶା ଲୋକମାନଙ୍କୁ କହିଲେ, ଏଇ ଦିନ ସ୍ମରଣ ରଖ, ଯେହେତୁ ଏଇ ଦିନ ତୁମମାନେ ଦାସଗୃହ ରୂପ ମିଶରରୁ ବାହାର ହେଲ, ଆଉ ସଦାପ୍ରଭୁ ବାହୁବଳ ଦ୍ୱାରା ସେଠାରୁ ତୁମମାନଙ୍କୁ ବାହାର କରି ଆଣିଲେ। ନା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ, ସେମାନଙ୍କୁ ପ୍ରଭୁ ଯେ କି ପ୍ରକାର ଉଦ୍ଧାର କରୁଛନ୍ତି, ତାହା ସେମାନଙ୍କ ଜୀବନରେ ସେମାନେ ଦେଖିଲେ। ମାତ୍ର ସେମାନେ କ'ଣ କଲେ? ଆଉ ପରମେଶ୍ୱରଙ୍କର ସେଇ ଆଶ୍ଚର୍ଯ୍ୟ ଶକ୍ତିକୁ ଆଉ ସେମାନେ ଅଣଦେଖା କଲେ। ଯଦି ଆପଣ ସେ 14 ଅଧ୍ୟାୟର 8 ପଦ ଦେଖିବେ, ଆମେ ଦେଖୁ, ଆଉ ସଦାପ୍ରଭୁ ମିଶ୍ରୀୟ ରାଜା ଫାରୋଙ୍କ ହୃଦୟ କଠିନ କରନ୍ତେ ସେ ଇସ୍ରାଏଲ ସନ୍ତାନଗଣର ପଛେ ପଛେ ଗୋଡ଼ାଇଲେ। ସେତେବେଳେ ଇସ୍ରାଏଲ ସନ୍ତାନ ମାନେ ଉର୍ଦ୍ଧ୍ୱ ହସ୍ତରେ ଯାତ୍ରା କରୁଥିଲେ। ଅର୍ଥାତ୍ ଏ ଉର୍ଦ୍ଧ୍ୱ ହସ୍ତ ଏହା ପ୍ରକାଶ କରେ ଯେ ପରମେଶ୍ୱରଙ୍କର ହସ୍ତ ସେମାନଙ୍କ ଉପରେ ଅଛି। ଭାଇ ଭଉଣୀମାନେ, ଆମମାନଙ୍କର ଯାତ୍ରା ଯେତେ କଠିନ ହଉ ପଛେ, ଆମମାନଙ୍କ ଯାତ୍ରାରେ ଯେତେ ସମସ୍ତ ବାଧାବିଘ୍ନ ଆସୁ ପଛେ, ଗୋଟେ କଥା ଆମେ ଭୁଲିଯିବା ନାହିଁ, ପରମେଶ୍ୱରଙ୍କର ଉର୍ଦ୍ଧ୍ୱ ହସ୍ତ ଆମମାନଙ୍କ ଉପରେ ଅଛି। ଆଜି ବିଶ୍ୱାସର ସହିତ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଏ କଥା ଆମେ ସ୍ମରଣ ରଖିବା ଯେ ପରମେଶ୍ୱରଙ୍କର ଉର୍ଦ୍ଧ୍ୱ ହସ୍ତ ଆପଣଙ୍କ ଉପରେ, ଆପଣଙ୍କର ପରିବାର ଉପରେ, ଆପଣଙ୍କର ମଣ୍ଡଳୀ ଉପରେ, ଆପଣଙ୍କର ସମସ୍ୟା ଉପରେ ଅଛି। ସେଥିପାଇଁ କୌଣସି ବିଷୟ ଆପଣଙ୍କୁ ଭୟଭୀତ ନ କରୁ।
ଚତୁର୍ଥରେ, ଏମାନେ କାହିଁକି ଭୟଭୀତ ହେଲେ? ତାର ଭୟର ଉତ୍ସର କାରଣ ହେଲା, ସେମାନେ କ'ଣ କଲେ? ଈଶ୍ୱରଙ୍କର ମହାଶକ୍ତି, ତାଙ୍କର ଯିଏ ସୁରକ୍ଷା ଦେଇପାରେ, ଆଉ ତାହାକୁ ସେମାନେ ଅଣଦେଖା କଲେ। ଆପଣ ଯଦି 11 ଅଧ୍ୟାୟର ଆଉ ତାର 5 ପଦ ଦେଖିବେ, ଫାରୋଙ୍କର ପ୍ରଥମ ଜାତଠାରୁ ଆରମ୍ଭ କରି ଆଉ ତାଙ୍କର ଦାସ ଦାସୀ ମଧ୍ୟରେ ଏବଂ ତାଙ୍କର ମିଶର ସବୁ ଆଉ ପଶୁପଲର ପ୍ରଥମ ଜାତ ସମସ୍ତେ ମୃତ୍ୟୁବରଣ କଲେ। କିନ୍ତୁ ଇସ୍ରାଏଲ ମଧ୍ୟରେ କୌଣସି ଲୋକ ମୃତ୍ୟୁବରଣ କଲା ନାହିଁ। ମିଶର ମଧ୍ୟରେ ଦଶକାନ୍ତି ଝାଙ୍କ ଆସିଲା, ଆମେ ଦେଖୁ ସେମାନଙ୍କର କୌଣସି କିଛି ହେଲା ନାହିଁ। ଯେତେବେଳେ ପଶୁ ମଡ଼କ ପଡ଼ିଲା, ଇସ୍ରାଏଲ ଲୋକମାନଙ୍କର ପଶୁ ଏବଂ ମିଶରୀୟ ଲୋକମାନଙ୍କର ପଶୁ ନା, ଇସ୍ରାଏଲ ଲୋକମାନଙ୍କର ପଶୁର ଗୋଟେ ଗୋଟେ ଦାମ୍ବୁଡ଼ି ମଧ୍ୟ ମଲା ନାହିଁ। ମାତ୍ର ଆମେ ଦେଖୁ ମିଶ୍ରୀୟ ଲୋକମାନଙ୍କର ପଶୁମାନେ ଆଉ ସେମାନେ ମୃତ୍ୟୁବରଣ କଲେ। ଏବଂ 10 ଅଧ୍ୟାୟର 23 ପଦ ଯଦି ଆପଣ ଦେଖିବେ, ଅନ୍ଧକାର ଯେତେବେଳେ ଆସିଲା, 3 ଦିନ ଗାଢ଼ ଅନ୍ଧକାର ଆସିଲା, ଆଉ ସେ ମାତ୍ର ଇସ୍ରାଏଲ ଲୋକମାନଙ୍କର ଯୋଉ ସ୍ଥାନରେ ସେମାନେ ବାସ କରୁଥିଲେ, ଆଉ ସେଠାରେ ଆଲୁଅ ଥିଲା। ନା, ପରମେଶ୍ୱରଙ୍କର ଏଇ ମହାଶକ୍ତି ସୁରକ୍ଷାକୁ ସେମାନେ ଅଣଦେଖା କଲେ। ପଞ୍ଚମରେ, ସେମାନେ କାହିଁକି ତାଙ୍କର ଭୟର ଉତ୍ସ ହେଉଛି ଯେ ସେମାନେ ସଦାପ୍ରଭୁଙ୍କର ଗୌରବମୟ ଉପସ୍ଥିତିକୁ ହେୟ ଜ୍ଞାନ କଲେ ଆଉ ସେମାନେ ଅଣଦେଖା କଲେ। 13 ଅଧ୍ୟାୟର 21 ପଦ ଯଦି ଆପଣ ଦେଖିବେ, ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ପଥ କଢ଼ାଇବା ନିମନ୍ତେ ମେଘସ୍ତମ୍ଭ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନିସ୍ତମ୍ଭ ଥାଇ ସେମାନଙ୍କୁ ଆଗେ ଆଗେ ବିଜେ କଲେ। ନା, ପରମେଶ୍ୱର ସେମାନଙ୍କୁ ତାଙ୍କର ଗୌରବମୟ ଉପସ୍ଥିତି ଦେଲେ। ଭାଇ ଭଉଣୀମାନେ, ଆଜି ଗୋଟିଏ ବିଷୟ ଆମମାନଙ୍କୁ ବହୁତ ଆନନ୍ଦ ଦିଏ, ଗୋଟିଏ ବିଷୟ ଆଜି ଆମମାନଙ୍କୁ ସାନ୍ତ୍ୱନା ଦିଏ। ଆମମାନଙ୍କର ସଙ୍କଟର ପରିସ୍ଥିତିରେ, ଆମମାନଙ୍କର ବିପଦର ପରିସ୍ଥିତିରେ, ଆମମାନଙ୍କର ସମସ୍ତ ପ୍ରକାର ଦୁଃଖର ପରିସ୍ଥିତିରେ ଗୋଟିଏ ବିଷୟ ଆମମାନଙ୍କୁ ପ୍ରକୃତ ସାନ୍ତ୍ୱନା ଦେବ, ତାହା ହେଉଛି ପରମେଶ୍ୱରଙ୍କର ଉପସ୍ଥିତି। ପରମେଶ୍ୱର ଆମମାନଙ୍କର ସଙ୍ଗରେ ଦିବସରେ ଅଛନ୍ତି, ରାତ୍ରିରେ ଅଛନ୍ତି। ପରମେଶ୍ୱର ଆମମାନଙ୍କର ଆନନ୍ଦ ସମୟରେ ଆମମାନଙ୍କର ସଙ୍ଗରେ ଅଛନ୍ତି। ପରମେଶ୍ୱର ଆମମାନଙ୍କର ଦୁଃଖ ସମୟରେ ଆମମାନଙ୍କ ସଙ୍ଗରେ ଅଛନ୍ତି। ପରମେଶ୍ୱର ଆଗେ ଆଗେ ସେମାନଙ୍କର ନିମନ୍ତେ ବିଜୟ କଲେ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଦ୍ୱିତୀୟ କଥା ଆମେ ଦେଖିବା, ଇସ୍ରାଏଲ ଲୋକମାନେ ଯେତେବେଳେ ଭୟରେ ପରିପୂର୍ଣ୍ଣ ହେଲେ, ଆଉ ସେମାନଙ୍କ ଜୀବନ କ'ଣ ଘଟଣା ହେଲା? 14 ଅଧ୍ୟାୟର 11 ପଦରେ ସେମାନେ ଅଭିଯୋଗ କରିବାକୁ ଲାଗିଲେ। ଯେତେବେଳେ ଆମେ ଭୟ ବିଶ୍ୱାସରୁ ଯେତେବେଳେ ଆମେ ଓହରି ଯାଇଥାଉ, ଯେତେବେଳେ ଆମମାନଙ୍କ ମନରେ ଭୟ ଆସିଥାଏ, ସନ୍ଦେହ ଆସିଥାଏ, ଆମେ କ'ଣ କରୁ ନା ଅଭିଯୋଗ କରୁ। ଇସ୍ରାଏଲ ଲୋକମାନେ ଅଭିଯୋଗ କରିବାକୁ ଲାଗିଲେ ଯେ ସେମାନେ କହିଲେ, ତୁମେ ଆମମାନଙ୍କୁ ଏ ପ୍ରାନ୍ତରେ କାହିଁକି ମାରିବାକୁ ଆଣିଲ? ମିଶର କ'ଣ ଆମ ପାଇଁ କବର ନଥିଲା? ଭାଇ ଭଉଣୀମାନେ, ଅନେକ ସମୟରେ ଆମମାନଙ୍କର ପରିସ୍ଥିତି ନିମନ୍ତେ ଆମେ ଅନ୍ୟମାନଙ୍କୁ ଦୋଷ ଦେଇଥାଉ। ଆମେ ଯେତେବେଳେ ଭୟଯୁକ୍ତ ହେଇଥାଉ, ବିଶ୍ୱାସ ଶୂନ୍ୟ ହେଇଥାଉ। ଆମ ଜୀବନରେ ଯେତେବେଳେ ଭୟ ଆସିଥାଏ, ସେତେବେଳେ ଆମମାନେ ବିଶ୍ୱାସ ଶୂନ୍ୟ ହେଇଥାଉ। ଆମେ ଦେଖୁ, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ମୃତ୍ୟୁ ଠାରୁ ଆହୁରି ଏକ ନିକୃଷ୍ଟ ବିଷୟ ଥିଲା। ସାରା ଜୀବନ ଫାରୋଙ୍କର ଦାସକର୍ମ ସେମାନେ କରିବା ପାଇଁ ପସନ୍ଦ କଲେ। ସାରା ଜୀବନ ପାପ ଏବଂ ଶୈତାନର ଦାସ ହେବା ପରିବର୍ତ୍ତେ ଇସ୍ରାଏଲ ଲୋକମାନେ ଏ କଥା ବୁଝିପାରିଲେ ନାହିଁ ଯେ ସେମାନେ ମିଶ୍ରୀୟମାନଙ୍କର ବନ୍ଧନ ପ୍ରକୃତ ଜୀବନ ନୁହେଁ, ଏହା ମୃତ୍ୟୁ ଠାରୁ ନିକୃଷ୍ଟ ଅଟେ। ଭାଇ ଭଉଣୀମାନେ, ପାପର ଏବଂ ଶୈତାନର ଦାସ ହେଇକରି ଏ ଜଗତରେ ବଞ୍ଚିବା ପ୍ରକୃତ ଜୀବନ ନୁହେଁ। ଆମମାନଙ୍କୁ ସେ ବନ୍ଧନରୁ ପ୍ରଭୁ ଯୀଶୁ ମୁକ୍ତ କରିଛନ୍ତି, ତାଙ୍କ ପବିତ୍ର ରକ୍ତ ଦ୍ୱାରା ମୁକ୍ତ କରିଛନ୍ତି। ଆଉ ସେଥିପାଇଁ ଆମମାନଙ୍କୁ ଅଗ୍ରସର ହେବାକୁ ହବ, ବିଶ୍ୱାସର ସହିତ ଅଗ୍ରସର ହେବାକୁ ହବ। ତୃତୀୟ କଥା ମୁଁ ଶେଷ କରିବି। ଇସ୍ରାଏଲ ମାନଙ୍କର ବିଶ୍ୱାସକୁ ସବଳ କରିବା ପାଇଁ ପରମେଶ୍ୱର କ'ଣ କଲେ ନା, ପରମେଶ୍ୱରଙ୍କର ଯୋଉ ଷ୍ଟେଟମେଣ୍ଟ, ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ସବଳ କଲେ ଆଉ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସାହାଯ୍ୟ କଲେ। କାରଣ ଇସ୍ରାଏଲ ଲୋକମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ସେ କ'ଣ ହେବେ ନା ମହିମାନ୍ୱିତ ହେବେ, ସେ ସେମାନଙ୍କ ଜୀବନରେ ମହିମାନ୍ୱିତ ହେବେ। ବିଶ୍ୱାସ ସର୍ବଦା ପରମେଶ୍ୱରଙ୍କୁ ସମ୍ମାନିତ କରିଥାଏ। ବିଶ୍ୱାସ ସର୍ବଦା ପରମେଶ୍ୱରଙ୍କୁ ସମ୍ମାନିତ କରିଥାଏ। ପ୍ରଭୁଙ୍କର ଜଣେ ଦାସ ଜର୍ଜ ମୁଲର କୁହନ୍ତି, "Faith does not operate in the realm of possible. There is no glory for God in that which is humanly possible. Faith begins where man's power end." ପରମେଶ୍ୱର ସମ୍ଭାବ୍ୟ ରିଲମରେ ଆଉ ସେ କ'ଣ କରିନଥାନ୍ତି, ଅପରେଟ୍ କରିନଥାନ୍ତି। ଯଦି ଆପଣ ଧରନ୍ତୁ ଗୋଟେ ଭୋଜି କରୁଛନ୍ତି, ଆପଣ ଯଦି 1000 ବା 500 ଲୋକଙ୍କ ପାଇଁ ଆପଣ ଆଉ ନିମନ୍ତ୍ରଣ କରିଛନ୍ତି ସେ ଭୋଜିକୁ, ଆପଣ ଯଦି 600 ଲୋକଙ୍କ ପାଇଁ ରାନ୍ଧିବେ, ତାହେଲେ ନିଅଣ୍ଟ ହେବ ନାହିଁ। କିନ୍ତୁ ମୁଁ କହୁନି ଆପଣ 500 ଲୋକଙ୍କ ପାଇଁ, 500 ଲୋକଙ୍କୁ ନିମନ୍ତ୍ରଣ କରିକିରି ଆପଣ 400 ଲୋକଙ୍କ ପାଇଁ ରାନ୍ଧନ୍ତୁ, ସେ ମୂର୍ଖାମି କରନ୍ତୁନି। କିନ୍ତୁ ପରମେଶ୍ୱର କ'ଣ କରନ୍ତି ନା, ଯୋଉ ସ୍ଥାନରେ ମନୁଷ୍ୟର ସମ୍ଭାବ୍ୟ ରହିଛି, ସମ୍ଭବ ଆଉ ପସିବିଲିଟି ରହିଛି, ସେ ସ୍ଥାନରେ ପ୍ରଭୁ କାର୍ଯ୍ୟ କରନ୍ତିନି। ପ୍ରଭୁ ଏ ପ୍ରକାର କାର୍ଯ୍ୟ କରନ୍ତି, ଯୋଉ ସ୍ଥାନରେ ମନୁଷ୍ୟର ଯୋଉ ସମ୍ଭବ ବିଷୟ ରହିଛି, ଯୋଉ ସ୍ଥାନରେ ସମାପ୍ତ ହେଇଯାଏ। ଅନେକ ବିଷୟ ଅଛି ଭାଇ ଭଉଣୀମାନେ, ଆମମାନଙ୍କର ସବୁ କିଛି ସମାପ୍ତ ହେଇଯାଏ, ମାତ୍ର ସେଇ ସ୍ଥାନରେ ପରମେଶ୍ୱରଙ୍କର ବିଶ୍ୱାସ ଆରମ୍ଭ ହୁଏ। The power of faith begins. ତେଣୁ ପରମେଶ୍ୱର ଆଉ ସେ ଆପଣାର ଶକ୍ତିକୁ ପ୍ରଦର୍ଶନ କଲେ। ପରମେଶ୍ୱର ତାଙ୍କର ଉପସ୍ଥିତି ଇସ୍ରାଏଲ ଲୋକମାନଙ୍କୁ ଦେଲେ। ଈଶ୍ୱର କ'ଣ କଲେ? ସେମାନଙ୍କ ନିମନ୍ତେ ଆଉ ସେ ପଥ ଉନ୍ମୁକ୍ତ କଲେ। ଆପଣ ଯଦି 21 ପଦ ଦେଖିବେ, ଲେଖା ଅଛି, ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ ସଦାପ୍ରଭୁ ସେଇ ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ସେ ଜଳକୁ ଦୁଇ ଭାଗ କଲେ। ମୋଶା କ'ଣ କଲେ? ସେ ସମୁଦ୍ର ଆଡ଼େ ହସ୍ତ ବିସ୍ତାର କଲେ। ଇସ୍ରାଏଲ ଲୋକମାନଙ୍କୁ କହିଲେ, ହେ ଇସ୍ରାଏଲ ଲୋକମାନେ, ତୁମେ କ୍ଷାନ୍ତ ହୁଅ। ଆଜି ପରମେଶ୍ୱର ତୁମ ପାଇଁ ଯୁଦ୍ଧ କରିବେ, ପରମେଶ୍ୱର ତୁମ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ତାହା ତୁମେ ଦେଖ। ଆଉ ଯେତେବେଳେ ମୋଶା ସେଇ ସମୁଦ୍ର ଆଡ଼କୁ ହସ୍ତ ବିସ୍ତାର କଲେ, ଆଉ ଆମେ ଦେଖୁ ଯେ ଜଳ ଶୁଷ୍କ ହେଇଗଲା, ସମୁଦ୍ର ବିଭକ୍ତ ହେଇଗଲା। ଆଶ୍ଚର୍ଯ୍ୟ କର୍ମ। ଏବଂ ଯେଉଁମାନେ ଇସ୍ରାଏଲ ଲୋକମାନେ ମଧ୍ୟ ସେଇ ଶୁଷ୍କ ପଥ ଦେଇ ଯାଉଛନ୍ତି, ମିଶ୍ରୀୟମାନେ ମଧ୍ୟ ସେ ଶୁଷ୍କ ପଥ ଦେଇ ଆଉ ଇସ୍ରାଏଲ ମାନଙ୍କ ପଛେ ପଛେ ଗୋଡ଼ଉଛନ୍ତି। ଭାଇ ଭଉଣୀମାନେ, ଶୈତାନ ଆପଣଙ୍କୁ କେବେ ଛାଡ଼ିବ ନାହିଁ। ଭାବନ୍ତୁ ନାହିଁ ମୋତେ ଶୈତାନ ସବୁଦିନ ପାଇଁ ଛାଡ଼ିକିରି ପଳେଇଲା, ଏକଥା କେବେ ଭାବନ୍ତୁ ନାହିଁ। ଶୈତାନ ଆପଣଙ୍କ ପଛରେ ଅଛି। ଯେ ପର୍ଯ୍ୟନ୍ତ ଆପଣ ସ୍ୱର୍ଗ ପହଞ୍ଚି ନାହାନ୍ତି, ଈଶ୍ୱରଙ୍କର ରାଜ୍ୟରେ ଗୃହୀତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଶୈତାନ ଆପଣଙ୍କର ପିଛା ଛାଡ଼ୁନାହିଁ। ମାତ୍ର ମନେ ରଖନ୍ତୁ ଯେ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ପରମେଶ୍ୱର କେବେ ହେଲେ ଆପଣଙ୍କୁ ଆଉ ଛାଡ଼ିବେ ନାହିଁ। ତାପରେ ଆମେ ଦେଖୁ 14 ଅଧ୍ୟାୟ 31 ପଦରେ, ଆଉ ସେମାନେ କ'ଣ ହେଲେ? ଯୋଉ ମିଶ୍ରୀୟ ସୈନ୍ୟମାନେ ଇସ୍ରାଏଲ ମାନଙ୍କ ପଛରେ ଗୋଡ଼େଇଥିଲେ, ସେମାନେ ପାଣିରେ ବୁଡ଼ି ମଲେ। ଏବଂ 31 ପଦରେ ଆମେ ତାହା ପଢ଼ିବା ଆଉ ଆମେ ଶେଷ କରିବା। ସଦାପ୍ରଭୁ ମିଶ୍ରୀୟମାନଙ୍କ ବିରୁଦ୍ଧରେ ଏଇ ଯେଉଁ ମହତ୍କର୍ମ କଲେ, ତା ଇସ୍ରାଏଲ ଦେଖିଲେ। ତହିଁରେ ଲୋକମାନେ ସଦାପ୍ରଭୁଙ୍କୁ ଭୟ କରି ସଦାପ୍ରଭୁଙ୍କ ଠାରେ ଓ ତାଙ୍କର ଦାସ ମୋଶାଙ୍କ ଠାରେ ବିଶ୍ୱାସ କଲେ। ଈଶ୍ୱର ଲୋକମାନଙ୍କ ଜୀବନ ତାହା ହେଲା। ଆମମାନଙ୍କ ଜୀବନ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆସୁ ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱାସରେ ଅଗ୍ରସର ହେବା, ପ୍ରଭୁଙ୍କ ଠାରେ ବିଶ୍ୱାସରେ ସ୍ଥିର ରହିବା, କାରଣ ପ୍ରଭୁ ଆମର ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର। ଆଜି କୌଣସି ପରିସ୍ଥିତି, କୌଣସି ସଙ୍କଟ, କୌଣସି ସମସ୍ୟା ଆପଣଙ୍କୁ ବିଚଳିତ ନ କରୁ। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, କାରଣ ସେ ଏ କଥା ପ୍ରତିଜ୍ଞା କରି କୁହନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଏ ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ବିଶ୍ୱାସରେ ଅଗ୍ରସର ହେବା ବିଷୟରେ ଆଜି ଆମମାନେ ଆହ୍ୱାନ ପାଇଅଛୁ। ପ୍ରଭୁ ସର୍ବଦା ତାହା ହିଁ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ତାହାଙ୍କର ଲୋକମାନେ, ତାହାଙ୍କର ସନ୍ତାନ ସନ୍ତତିମାନେ ସେ ଯେ ପ୍ରକାର ଅଗ୍ରସର ହେଇଯାଆନ୍ତି ଆଗକୁ, କାରଣ ତାଙ୍କର ଡାକରା ଆମମାନଙ୍କ ପାଇଁ, ମୋର ପଛେ ପଛେ ଆସ, ନୀରବ ହେଇକି ଦେଖ ମୁଁ କ'ଣ କରୁଅଛି। ତାହାଙ୍କଠାରେ ଭରସା ରଖିବା, ତାହାଙ୍କଠାରେ ବିଶ୍ୱାସ କରିବା ଏବଂ ବିଶ୍ୱାସରେ ଆମମାନେ ଅଗ୍ରସର ହେବା। ଏଥିରେ ପ୍ରଭୁଙ୍କର ମହିମା ପ୍ରକାଶିତ ହୁଏ। ଆମମାନେ ତାହାଙ୍କର ଅଲୌକିକ କାର୍ଯ୍ୟ ସବୁ ଆମମାନଙ୍କ ଜୀବନରେ ମଧ୍ୟ ଦେଖିବାକୁ ପାରିଥାଉ। ପ୍ରଭୁ ତାହାଙ୍କର ଦାସଙ୍କୁ ବ୍ୟବହାର କରି ଆମମାନଙ୍କୁ ସୁନ୍ଦର କଥା କହିଅଛନ୍ତି। ତାଙ୍କୁ ଆହୁରି ଆହୁରି ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରାର୍ଥନା କରିବା ଏବଂ ଶେଷ ଆଶୀର୍ବାଦ ଭିକ୍ଷା କରିକି ଆଜିର ଉପାସନାକୁ ସାଙ୍ଗ କରିବା। ଯଦିବା ୟା ପରେ ମଧ୍ୟ ମୋର ବିନମ୍ର ଅନୁରୋଧ ଆପଣମାନଙ୍କ ନିକଟରେ, ସ୍କ୍ରିନ୍ରେ ଯେଉଁ ପ୍ରେୟାର ପଏଣ୍ଟ ସବୁ ରହିବ, ସେଇ ପ୍ରେୟାର ପଏଣ୍ଟସ୍ ଗୁଡ଼ିକୁ ଆପଣ ପଜ୍ କରିକି କିଛି ସମୟ ସପରିବାର ପ୍ରାର୍ଥନାରେ ସମୟ କ୍ଷେପଣ କରିବେ। ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନେ ଆପଣଙ୍କର, ମୋର, ଆମ ସମସ୍ତଙ୍କର ପ୍ରାର୍ଥନାକୁ ଅପେକ୍ଷା କରିଛନ୍ତି। ଆମମାନଙ୍କର ପ୍ରାର୍ଥନା ନିତାନ୍ତ ଦରକାର ଅଛି ସେମାନଙ୍କର ପାଇଁ। ଆମେ ସେମାନଙ୍କ ପାଇଁ ଭାରଗ୍ରସ୍ତ ହେଇକି ପ୍ରାର୍ଥନା କରିବା। ତେବେ ଆସୁ, ପ୍ରାର୍ଥନା ମଧ୍ୟକୁ ଯିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ ପ୍ରଭୁ। ନହେଲେ ପ୍ରଭୁ, କିଏ ବା ତୁମ ନିକଟକୁ ଆସିଥାନ୍ତା? ତୁମେ ଏକମାତ୍ର ସତ୍ୟ ଜୀବିତ ଈଶ୍ୱର ଅଟ। ତୁମ ବାକ୍ୟରେ ଏହା ଲେଖା ଅଛି, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଆଉ ଏହା ସତ୍ୟ ପ୍ରଭୁ, ସମସ୍ତେ ସବୁ ଜୀବିତ ପ୍ରାଣୀ ତୁମ ଆଡ଼କୁ ଅନାନ୍ତି।
ପ୍ରତିଟି ସେମାନଙ୍କର ଆବଶ୍ୟକତାର ନିମନ୍ତେ ସେମାନେ ତୁମ ଆଡ଼କୁ ଦୃଷ୍ଟିପାତ କରନ୍ତି ଆଉ ତୁମ ଦ୍ୱାରା ହିଁ ପରିତୃପ୍ତ ହୁଅନ୍ତି। ତୁମଠାରୁ ହିଁ ପ୍ରକୃତ ସାହାଯ୍ୟ ଆସେ। ପ୍ରଭୁ, ଆମମାନେ ସେଥିପାଇଁ ତୁମ ଆଡ଼କୁ ଦୃଷ୍ଟିପାତ କରୁଅଛୁ, ତୁମର ପାଦ ତଳେ ଉବୁଡ଼ ହେଉଅଛୁ, ଏଇ ଭରସାରେ ଯେ ତୁମେ ଆମମାନଙ୍କର ମାଗିବା ଭାବିବା ଠାରୁ ଅଧିକ ଦେବା ପରମେଶ୍ୱର ଅଟ। ପ୍ରଭୁ, ତୁମେ ତାହା ଆମମାନଙ୍କୁ ପ୍ରତିଜ୍ଞା କରିଅଛ। ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ତୁମର ଅଜ୍ଞାତ ମହତ ଆଉ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ତୁମେ ସେଇ ପରମେଶ୍ୱର, ତୁମେ ବଦଳି ଯାଏ ନାହ। ପ୍ରଭୁ, ତୁମେ ଅପେକ୍ଷା କରିଛ, ଯେତେବେଳେ ଆମମାନେ ମନ ଫେରି ତୁମ ନିକଟକୁ ଫେରି ଆସୁ, ନିଜ ନିଜକୁ ନମ୍ର କରୁ ତୁମ ଚରଣ ତଳେ, ହଁ ପ୍ରଭୁ, ଆମମାନେ ପ୍ରାର୍ଥନା ବିନତି କରୁ, ତୁମେ ସ୍ୱର୍ଗରୁ ସେ ସବୁ ଶୁଣି ଆମମାନଙ୍କର ଅପରାଧ ସବୁ କ୍ଷମା କରି ଆମମାନଙ୍କର ଦେଶ ସୁସ୍ଥ କରିବ ବୋଲି ପ୍ରତିଜ୍ଞା ଦେଇଅଛ। ସେହି ପ୍ରତିଜ୍ଞା ହେତୁରୁ ଆମମାନେ ତୁମ ଚରଣ ତଳକୁ ଆସୁଅଛୁ। ପ୍ରଭୁ, ଆମମାନେ ବିଶେଷ କରିକି ଆମ ଦେଶର ପରିସ୍ଥିତି, ଆମ ରାଜ୍ୟର ପରିସ୍ଥିତି, ସାରା ବିଶ୍ୱର ପରିସ୍ଥିତିକୁ ତୁମ ଚରଣ ତଳେ ରଖୁଅଛୁ। ପ୍ରଭୁ, ଗତ କିଛି ମାସ ଧରି ପ୍ରଭୁ, ଏ କରୋନା ଭୂତାଣୁ ଦ୍ୱାରା ମଣିଷ ଜାତି ଯେଉଁ ପ୍ରକାର ଭାବରେ କଲବଲ ହେଉଛି, ତାହା ତୁମେ ଦେଖୁଅଛ। ହେ ପ୍ରେମମୟ ପ୍ରଭୁ, ତୁମେ ଦୟା କର। ଆଉ କେତେ କାଳ ଏ ପ୍ରକାର ହବ ପ୍ରଭୁ? ତୁମେ ଦୟାରେ ହସ୍ତକ୍ଷେପ କର ବୋଲି ପ୍ରାର୍ଥନା କରୁଅଛୁ। ଅନେକ ସଂକ୍ରମିତ, ରୋଗାକ୍ରାନ୍ତ ଅନେକ ଚିକିତ୍ସାଳୟ ମାନଙ୍କରେ ପ୍ରଭୁ, ଆଉ ସେମାନେ ଚିକିତ୍ସାଧୀନ ଅନେକ ଗୃହମାନଙ୍କରେ କ୍ୱାରେଣ୍ଟାଇନରେ ଅଛନ୍ତି। ହେ ମଙ୍ଗଳମୟ ପରମେଶ୍ୱର, ସେ ସମସ୍ତ ଭାଇ ଭଉଣୀମାନଙ୍କୁ, ସେ ସମସ୍ତ ଲୋକମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ତୁମର ଦୟାର ହାତ ପ୍ରସାରି ସେମାନଙ୍କୁ ସୁସ୍ଥତା ଦିଅ। ଆମମାନଙ୍କର ପ୍ରଭୁ ଭାଇ ଭଉଣୀମାନେ ଯେଉଁମାନେ ପ୍ରଭୁ ତୁମର ସନ୍ତାନ ସନ୍ତତି ଅଟନ୍ତି, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଆମେ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ, ପ୍ରାର୍ଥନା କରୁଛୁ ପ୍ରଭୁ। ବିଶେଷ କରିକି ହେ ମଙ୍ଗଳମୟ ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମର ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ତୁମେ ଦୟାରେ ସୁସ୍ଥତା ଦିଅ। ଭାଇ ସୁଶାନ୍ତ ପ୍ରଧାନ ତାଙ୍କ ପରିବାରକୁ ତୁମ ଚରଣ ତଳେ ରଖୁଅଛୁ। ଭାଇ ସଞ୍ଜୀବ ଟପୋ ତାଙ୍କର ସ୍ତ୍ରୀଙ୍କୁ ତୁମ ଚରଣ ତଳେ ରଖୁଅଛୁ। ଭାଇ ବୀରେନ କୁମାର ପ୍ରଧାନ ତାଙ୍କର ପରିବାରକୁ ରଖୁଅଛୁ। ପ୍ରଭୁ, ଆମମାନେ ଭଉଣୀ ସରୋଜିନୀ ପ୍ରଧାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ। ପ୍ରଭୁ, ଏ ପ୍ରିୟ ଲୋକମାନଙ୍କୁ ତୁମେ ଦୟାରେ ସ୍ପର୍ଶ କର, ସେମାନଙ୍କ ଚିକିତ୍ସା ଉପରେ ଆଶୀର୍ବାଦ ଦିଅ, ସମ୍ପୂର୍ଣ୍ଣ ସୁସ୍ଥତା ଆଜ୍ଞା କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ଲାଲଟୁ ମାଇଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦିଅ, ତାଙ୍କ ପରିବାରର ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଦୟା କରିକି ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ଋତୁ କୁମାରୀ ପଲଙ୍କ ପାଇଁ ପ୍ରାର୍ଥନା କରୁ। ଜ୍ଞାନଞ୍ଜନ ମହାପାତ୍ର ତାଙ୍କ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରୁ। ଭାଇ ଜାକବ ପ୍ରଧାନ ତାଙ୍କର ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରୁ। ଭାଇ ପ୍ରଭୁଦାନ ନାୟକ ଏବଂ ପ୍ରଭୁ ଭାଇ ରାଜୀବ ମଲ, ପ୍ରଭୁ ଏମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ତୁମେ ଦୟାକରି ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ଭାଇ ପାର୍ଥ ସାରଥୀ ଏବଂ ତାଙ୍କ ପରିବାର ପାଇଁ। ପ୍ରଭୁ, ଚେନ୍ନାଇରେ ତୁମେ ସେମାନଙ୍କୁ ମଧ୍ୟ ଦୟାରେ ଛୁଇଁ ଦିଅ ପ୍ରଭୁ, ଆଉ ତୁମେ ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ରେଭରେଣ୍ଡ ଅନିସିମ ନାୟକ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ତୁମର ପ୍ରିୟ ଦାସଙ୍କୁ ସ୍ପର୍ଶ କର, ସୁସ୍ଥତା ଦିଅ। ଭାଇ ଡି ଅବ୍ରାହମଙ୍କ ପାଇଁ ପ୍ରାର୍ଥନା କରୁ ଏବଂ ପ୍ରଭୁ କଟକର ଭଉଣୀ କବିତା ଦାସଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ଏ ପ୍ରିୟ ଲୋକମାନଙ୍କୁ ତୁମେ ଦୟାରେ ସ୍ପର୍ଶ କର ପ୍ରଭୁ। ଏ କରୋନାର ପ୍ରଭୁ ସଂକ୍ରମଣରୁ ତୁମେ ସେମାନଙ୍କୁ, ହଁ ପ୍ରଭୁ, ସମ୍ପୂର୍ଣ୍ଣ ମୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ଅନ୍ୟାନ୍ୟ ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ପ୍ରକାର ଅସୁସ୍ଥତାରେ ପ୍ରଭୁ ପଡ଼ିଛନ୍ତି ଏବଂ ପ୍ରଭୁ ସେମାନେ ଚିକିତ୍ସିତ ହେଉଛନ୍ତି, ଆମମାନେ ସ୍ମରଣ କରୁଛୁ ଏବଂ ପ୍ରାର୍ଥନା କରୁଛୁ ଭାଇ ସୌମ୍ୟକାନ୍ତ ସାମଲଙ୍କ ପାଇଁ। ପ୍ରଭୁ, ତୁମେ ତାଙ୍କୁ ଦୟା କର ପ୍ରଭୁ, ଆଉ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତୁମର ପ୍ରିୟ ଦାସଙ୍କୁ ତୁମେ ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ ଶାନ୍ତା ଦାସ, ଭଉଣୀ ମିନର୍ଭା ଚାନ୍ଦ ଆଉ ପୁଅ ବବଲୁ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ଏଇ ପ୍ରିୟ ଲୋକମାନଙ୍କୁ ମଧ୍ୟ ତୁମେ ଦୟାରେ ସୁସ୍ଥତା ଦିଅ। ଭଉଣୀ ସେଲିଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତାଙ୍କର ଯେଉଁ ଗୋଟେ ପାଖ ପଡ଼ିଯାଇଛି, ତୁମେ ତାଙ୍କୁ ଦୟାକରି ଉଠାଅ ଏବଂ ସୁସ୍ଥତା ଦିଅ। ଭଉଣୀ ସୀମାରାଣୀ ଦିଗାଲ ଏବଂ ଭଉଣୀ ଅମିତା ସୁନାଧରଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଦିଅ। ଭାଇ ଲକ୍ଷ୍ମୀଧର, ହଁ ପ୍ରଭୁ, ମିଶ୍ର ତାଙ୍କର ପୁଅଙ୍କ ପାଇଁ, ହଁ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ। ଭାଇ ମାଗିରାମ ପ୍ରଧାନଙ୍କ ପାଇଁ ପ୍ରଭୁ, ଏମାନଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଭାଇ କୁଶନ ଦିଗାଲଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ, ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ କରି ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ଆହୁରି ଅନେକ ଭାଇ ଭଉଣୀମାନେ ଯେଉଁମାନେ ପ୍ରଭୁ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସ୍ମରଣ କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଦେଶର ପରିସ୍ଥିତି ଯେ ପ୍ରକାର ପ୍ରଭୁ, ବିଶେଷ କରିକି ଭାରତ ଚାଇନାର ବର୍ଡରରେ ପ୍ରଭୁ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି, ତୁମେ ଦୟାକରି ହସ୍ତକ୍ଷେପ କର, ତୁମର ଶାନ୍ତି ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ଆଉ ପରିବେଶକୁ ପ୍ରଭୁ ତୁମେ, ହଁ ପ୍ରଭୁ, ଆମମାନଙ୍କର ଦେଶକୁ ତୁମେ ସୁରକ୍ଷିତ ରଖ। ଅନେକ ଆମମାନଙ୍କର ଭାଇ ଭଉଣୀମାନେ ଦେଶରେ ପ୍ରଭୁ, ଆମମାନଙ୍କର ରାଜ୍ୟରେ ମଧ୍ୟ ପ୍ରଭୁ ବନ୍ୟା ପ୍ରପୀଡ଼ିତ ଅବସ୍ଥାରେ ଅଛନ୍ତି ପ୍ରଭୁ, ବନ୍ୟା ବିପନ୍ନଗ୍ରସ୍ତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ସେମାନଙ୍କର ଥଇଥାନର ବ୍ୟବସ୍ଥା ଯେପରି ହେଇପାରିବ, ଆବଶ୍ୟକ ରିଲିଫ ସେମାନେ ପାଇବାକୁ ପାରିବେ, ଅନୁଗ୍ରହ କର ପ୍ରଭୁ। ହଁ ପ୍ରଭୁ, ତୁମେ ସେମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କର ସରକାର, ଆମମାନଙ୍କର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଇଁ ପ୍ରାର୍ଥନା କରୁ। ସମସ୍ତ ନେତୃବର୍ଗଙ୍କ ପାଇଁ ପ୍ରାର୍ଥନା କରୁଛୁ। କରୋନା ଯୁଦ୍ଧରତ, ହଁ ପ୍ରଭୁ, ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ, ଡାକ୍ତର ନର୍ସମାନଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର। ପ୍ରଶାସକ ବିଭାଗର କାର୍ଯ୍ୟରତ ସମସ୍ତ ଲୋକମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ଏଇ ଦିନମାନଙ୍କରେ ପ୍ରତିଟି ମଣ୍ଡଳୀ ଏବଂ ମଣ୍ଡଳୀର ପରିବାର ଗୁଡ଼ିକୁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ନିକଟରେ ଯେଉଁ ପରିବାର ସବୁ ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି, ଏହି ଶୋକ ସନ୍ତପ୍ତ ପରିବାର ସବୁକୁ ତୁମେ ଦୟାକରି ସ୍ପର୍ଶ କର ପ୍ରଭୁ। ଭଉଣୀ, ହଁ ପ୍ରଭୁ, ସୁସ୍ମିତା ନାୟକ ତାଙ୍କ ଭାଇଙ୍କ ପାଇଁ ପ୍ରାର୍ଥନା କରୁ। ନିକଟରେ ତାଙ୍କ ମାଆଙ୍କୁ ହରାଇଛନ୍ତି ପ୍ରଭୁ, ତୁମେ ତାଙ୍କୁ ଦୟା କରିକି ପ୍ରଭୁ ଶାନ୍ତି ସାନ୍ତ୍ୱନା ଦେଇ ସୁସ୍ଥ ସବଳ ରଖ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। କଟକର ଭାଇ, ହଁ ପ୍ରଭୁ, ଆଉ ସୁଶାନ୍ତ ଦାସଙ୍କ ପରିବାର ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସୁସ୍ଥତା ଆରୋଗ୍ୟତା ଦିଅ, ପରିବାର ଲୋକମାନଙ୍କୁ ତୁମର ଶାନ୍ତି ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଗୌରବମୟ ପିତା, ଆମମାନେ ନିବେଦନ କରୁଛୁ, ଆମମାନଙ୍କର ପ୍ରିୟ ମଣ୍ଡଳୀର ପ୍ରତିଟି ପରିବାରକୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ଘରେ ଘରେ ପ୍ରଭୁ ତୁମର ଅନୁଗ୍ରହର ଉପସ୍ଥିତି ଦେଇ, ତୁମର ସ୍ପର୍ଶ ଦେଇ, ତୁମର ଶାନ୍ତି ଏବଂ ସ୍ୱାସ୍ଥ୍ୟ ଦେଇ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଅନେକ ଯୁବା ପୁଅ ଝିଅମାନେ ଯେଉଁମାନେ ଦୂର ବିଦେଶମାନଙ୍କରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ ରହନ୍ତି, ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ପାଠ ପଢ଼ୁଥିବା ପିଲାମାନଙ୍କୁ ତୁମ ଚରଣ ତଳେ ରଖୁଛୁ। ଅନେକ ପିଲାମାନେ ମଧ୍ୟ ଅନଲାଇନ୍ ପରୀକ୍ଷା ଦେଉଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଜ୍ଞାନ ବୁଦ୍ଧି ଦିଅ, ଆଶୀର୍ବାଦ କର। ପରୀକ୍ଷାରେ ପଢ଼ାରେ ସଫଳତା ଦିଅ ଏବଂ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନେ ନିବେଦନ କରୁଛୁ ପ୍ରଭୁ, ଆମମାନଙ୍କର ଏଇ ଟେକ୍ ଟିମ୍ର ସମସ୍ତ ପିଲାମାନଙ୍କ ପାଇଁ ପ୍ରଭୁ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ଧନ୍ୟବାଦ କରୁଛୁ। ସେମାନଙ୍କ ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ଗୁଣ ପ୍ରତିଭା ଦେଇଛ, ଯେଉଁ କୌଶଳ ଦେଇଛ ପ୍ରଭୁ, ତାହା ତୁମ ରାଜ୍ୟ ଧାର୍ମିକତାର ନିମନ୍ତେ ସେମାନେ ବିନିଯୋଗ କରୁଅଛନ୍ତି। ସେମାନଙ୍କୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ସମସ୍ତ ନେତୃବର୍ଗଙ୍କୁ, ଆମମାନଙ୍କର ବିଭିନ୍ନ ଅନୁଷ୍ଠାନ ସବୁକୁ ତୁମ ଚରଣ ତଳେ ରଖୁଅଛୁ। ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମର ହଉ। ତୁମର ସେବା କରୁଥିବା ତୁମର ଦାସ ଦାସୀମାନଙ୍କୁ, ପାଳକମାନଙ୍କୁ, ମିଶନାରୀମାନଙ୍କୁ, ପ୍ରଚାରକମାନଙ୍କୁ, ମଣ୍ଡଳୀର ଯତ୍ନ ନେଉଥିବା ଭାଇମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ତୁମେ ଅନୁଗ୍ରହ କରି ସମୟ ଦେଲ, ସୁଯୋଗ ଦେଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ଏ ଉପାସନାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ପୁଣି ଥରେ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଜଣାଉଛୁ। ନମସ୍କାର। ଉପାସନା ପରେ ଦୟାକରି କିଛି ସମୟ ନିଅନ୍ତୁ ଏବଂ ସପରିବାର ଯେଉଁ ପ୍ରେୟାର ରିକ୍ୱେଷ୍ଟ ସବୁ ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ତାକୁ ପଜ୍ କରିକି ସେ ପ୍ରତ୍ୟେକ ପ୍ରେୟାର ପଏଣ୍ଟ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ନମସ୍କାର।